ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ୨୦୨୬ ଆଇପିଏଲ୍‌ରେ ଚେନ୍ନାଇ ମାରିବ ବଡ଼ ବାଜି। ଧୋନି ଆରମ୍ଭ କଲେଣି ରଣନୀତି। ଭାଇରାଲ ହେଉଛି ଧୋନିଙ୍କ ଭିଡିଓ। ଆଜ୍ଞା ହଁ, ଭାରତ ଏବଂ ଚେନ୍ନାଇ ସୁପର କିଙ୍ଗ୍ସ ଷ୍ଟାର ଖେଳାଳି ଏମଏସ ଧୋନି ଆଇପିଏଲ ୨୦୨୬ର ଆଗାମୀ ସିଜିନ ପାଇଁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ଆସୋସିଏସନ ଧୋନିଙ୍କ ପ୍ୟାଡ ପିନ୍ଧିବା ଏବଂ ତା'ପରେ ତାଙ୍କ କଭରରୁ ତାଙ୍କ ବ୍ୟାଟ ବାହାର କରିବାର ଏକ ଭିଡିଓ ସେୟାର କରିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ସଂଘ ଅଫିସିଆଲ ସୋସିଆଲ ମିଡିଆ ପେଜରେ ଧୋନିଙ୍କ ଅଭ୍ୟାସ କରିବାକୁ ଭିଡିଓ ସେୟାର କରିଛି। ଏଥିରେ ସୌରଭ ତିୱାରୀ ମଧ୍ୟ ନଜର ଆସିଛନ୍ତି। ତେବେ ପୂର୍ବତନ କ୍ରିକେଟର ସୌରଭ ତିୱାରୀ ବର୍ତ୍ତମାନ ଜେଏସସିଏର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆଇପିଏଲରେ ଧୋନିଙ୍କ ସହିତ ଖେଳିସାରିଛନ୍ତି। ଏମଏସ ଧୋନି ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ୍ସ 5 ଥର ଚାମ୍ପିୟନ ହୋଇଛି। ଏବେ ଋତୁରାଜ ଗାଏକୱାଡ ଚେନ୍ନାଇର ଅଧିନାୟକ ଅଛନ୍ତି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।